ପ୍ରଥମେ ସୀମା, ପରେ ଅଞ୍ଜୁ। ଦୁଇ ଜଣଙ୍କ କାହାଣୀ କିନ୍ତୁ ଭିନ୍ନ ଭିନ୍ନ। ଜଣେ ପ୍ରେମ ପାଇଁ ପାକିସ୍ତାନରୁ ଭାରତକୁ ଚାଲି ଆସିଥିଲେ, ଆଉ ଜଣେ ପ୍ରେମ ପାଇଁ ଭାରତରୁ ପାକିସ୍ତାନକୁ ଚାଲି ଯାଇଛନ୍ତି। କିନ୍ତୁ ଏବେ ଅଞ୍ଜୁଙ୍କ ବୟାନ ସାମ୍ନାକୁ ଆସିଛି। ସେ କହିଛନ୍ତି, ମୋତେ ସୀମାଙ୍କ ସହ ତୁଳନା କରନ୍ତୁ ନାହିଁ। ସୀମା ଆଉ ମୋ ଭିତରେ ଅନେକ ପାର୍ଥକ୍ୟ ରହିଛି। ପାକିସ୍ତାନ ପଳାଇଥିବା ଦୁଇ ସନ୍ତାନଙ୍କ ମା ଅଞ୍ଜୁ ଇସଲାମ ଧର୍ମ ଆପଣାଇବା ପରେ ନିଜ ପାକିସ୍ତାନ ବନ୍ଧୁ ନସରୁଲ୍ଲାଙ୍କ ସହ ବିବାହ କରିଥିବା ଏବେ ଜୋରଦାର ଚର୍ଚ୍ଚା ହେଉଛି। ଏହାପରେ ଦୁଇ ଜଣଙ୍କର ଏହି ଫଟୋ ସୋସିଆଲ ମିଡିଆରେ ମଧ୍ୟ ବେଶ୍ ଭାଇରାଲ ହେଉଛି। ତେବେ 34 ବର୍ଷୀୟା ଅଞ୍ଜୁ ନିଜ ବନ୍ଧୁ ନସରୁଲ୍ଲାଙ୍କ ଘରେ ରହିବା ପରେ ସ୍ଥାନୀୟ ଅଦାଲତରେ ବିବାହ କରିଥିବା ଜଣାପଡ଼ିଛି। ହେଲେ ଏସବୁକୁ ବର୍ତ୍ତମାନ ପ୍ରତ୍ୟାଖ୍ୟାନ କରିଛନ୍ତି ଅଞ୍ଜୁ। ସେ ବିବାହ କରିନାହାନ୍ତି, ବରଂ ଖୁବ୍ ଶୀଘ୍ର ଭାରତ ଫେରିବେ ବୋଲି କହିଛନ୍ତି। ତେବେ ଏକ ଇଣ୍ଟରଭ୍ୟୁରେ ଅଞ୍ଜୁ କହିଛନ୍ତି, ସେ ପେଶାୱର ନିକଟ ଏକ ପାହାଡ଼ି ଇଲାକାରେ ଥିବା ଦୀର ସହରରେ ନିଜର ସାଙ୍ଗଙ୍କ ଘରେ ରହୁଛନ୍ତି। ସେଠାକୁ ସେ ଏକ ବିବାହରେ ଯୋଗ ଦେବାକୁ ଆସିଥିଲେ। ତାଙ୍କୁ ଅଯଥା ସୀମା ହାଇଦରଙ୍କ ସହ ତୁଳନା କରାନଯାଉ ଏବଂ ସେ ଖୁବ୍ ଶୀଘ୍ର ଭାରତ ମଧ୍ୟ ଫେରିଯିବେ। ପାକିସ୍ତାନରେ ତାଙ୍କୁ କୌଣସି ସମସ୍ୟା ହେଉନାହିଁ। ପାକିସ୍ତାନର ପରିବେଶ ଓ ସେଠାକାର ଲୋକମାନେ ବହୁତ ଭଲ। 3-4 ଦିନ ରହିବା ପରେ ସେ ଭାରତ ଫେରିଯିବେ ବୋଲି କହିଛନ୍ତି। ଏହାଛଡ଼ା ସେ ଅଫିସରୁ ମାତ୍ର 10 ଦିନ ପାଇଁ ଛୁଟି ଆଣିଥିଲେ, ତେଣୁ ସେ ଶୀଘ୍ର ଦେଶକୁ ଫେରିବେ ବୋଲି କହିଛନ୍ତି। ଆଉ ଅନ୍ୟପଟେ ତାଙ୍କ ସ୍ୱାମୀଙ୍କ ସହ ତାଙ୍କର ଭଲ ସମ୍ପର୍କ ନଥିବା ମଧ୍ୟ କହିଛନ୍ତି। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଅଞ୍ଜୁ ଭାରତ ଫେରୁଛନ୍ତି ନା ପାକିସ୍ତାନରେ ନୂଆ ପ୍ରେମିକଙ୍କୁ ବିବାହ କରି ନିଜର ନୂଆ ଏକ ପରିବାର ଗଢ଼ୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।